ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଫେବୃଆରୀ 9 ତାରିଖ, 2019 ମସିହା, ମାଘ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ଦିବା 12ଟା 26 ପରେ ପଞ୍ଚମୀ ତିଥି, ଉତ୍ତର ଭାଦ୍ର ନକ୍ଷତ୍ର, ମୀନ ରାଶି ଏବଂ ଶନିବାର। ଆସନ୍ତୁ 12ଟି ରାଶିର ରାଶିଫଳ ଏବଂ ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି, ଦୂର ସ୍ଥାନକୁ ଯାତ୍ରା କରି ବ୍ୟୟ ବୃଦ୍ଧି ଘଟିବ। ତୀର୍ଥସ୍ଥାନ ଭ୍ରମଣ, ଦେବଦର୍ଶନର ଯୋଗ ଆଜି ରହିଛି। ପାରିବାରିକ ସ୍ଥିତି ଭଲ ରହିବ। କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ସାମାନ୍ୟ ଚାପଗ୍ରସ୍ତ ରହିବେ। ଆପଣ ଅନ୍ଧ ବ୍ୟକ୍ତିମାନଙ୍କୁ ସହାୟତା ପ୍ରଦାନ କରନ୍ତୁ, ଧଳା ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆର୍ଥିକ ସ୍ଥିତି, କର୍ମକ୍ଷେତ୍ର, ଅନ୍ୟମାନଙ୍କ ଠାରୁ ସାହାଯ୍ୟ ଏସବୁ ଦିଗରୁ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ବହୁ ପୁରାତନ କର୍ମମାନ ଆଜି ସମ୍ପାଦିତ ହେବାର ଯୋଗ ରହିଛି। ପାରିବାରିକ ସମ୍ପର୍କୀୟମାନଙ୍କ ସହିତ ସମ୍ପର୍କ ଦୃଢ଼ ହେବ। ରାଜନୈତିକ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ହନୁମାନଙ୍କର ଚାଳିଶା ପଠନ କରନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ଭଲ ରହିଲେ ମଧ୍ୟ ନିଜର ପାରିବାରିକ ସମ୍ପର୍କ ଏବଂ ଅତି ଆତ୍ମୀୟ ବ୍ୟକ୍ତିମାନଙ୍କ ସହିତ ଆପଣଙ୍କର କିଛି ନା କିଛି ମତାନ୍ତର ଘଟିବ। ବୈବାହିକ ସମ୍ପର୍କରେ ଉନ୍ନତି, ସନ୍ତାନମାନଙ୍କ ଦ୍ୱାରା ସନ୍ତୋଷ ଲାଭ, ଆର୍ଥିକ ସ୍ଥିତିରେ ଉନ୍ନତି। ବିଷ୍ଣୁଙ୍କର ବାମନ ଅବତାରଙ୍କର ଦର୍ଶନ କରନ୍ତୁ, ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। କର୍କଟ ରାଶିରେ ରାହୁଙ୍କର ଅବସ୍ଥାନ ଆପଣଙ୍କର ମାନସିକ ସ୍ଥିତିକୁ ଚଳଚଞ୍ଚଳ କରିଦେବ। ପ୍ରତ୍ୟେକଟି କ୍ଷେତ୍ରରେ ନିଜେ ପ୍ରଭାବ ବିସ୍ତାର କରିବାକୁ ଯାଇ ସମାଲୋଚିତ ହେବେ, କିନ୍ତୁ ପାରିବାରିକ ସମ୍ପର୍କ ଦୃଢ଼ ହେବ। ଏସବୁ ସତ୍ତ୍ୱେ କର୍ମକ୍ଷେତ୍ରରେ ମଙ୍ଗଳଙ୍କର ଅବସ୍ଥାନ କର୍ମକ୍ଷେତ୍ରକୁ ଆହୁରି ସୁଦୃଢ଼ କରାଇବ ଏବଂ ରାହୁ ଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ, ପାଗଳ ବ୍ୟକ୍ତିମାନଙ୍କୁ ପେଟ ପୂରା ଭୋଜନ ଏବଂ ବସ୍ତ୍ର ପ୍ରଦାନ କରନ୍ତୁ। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦ୍ରବ୍ୟ ନଷ୍ଟ, ଅଯଥା ଦୂର ଯାତ୍ରା କରି ବ୍ୟୟ ବୃଦ୍ଧି, ଶତ୍ରୁମାନଙ୍କର ବୃଦ୍ଧି ଘଟିବ, ମାନସିକ ସ୍ଥିତି ଚାପଗ୍ରସ୍ତ ରହିବ। ଯେତେ ପରିଶ୍ରମ କଲେ ମଧ୍ୟ ତା ତୁଳନାରେ ଆପଣ ଫଳ କମ୍ ପାଇବେ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। କନ୍ୟା ରାଶି, ଖୁବ୍ କମ୍ ପରିଶ୍ରମରେ ଧନ ଲାଭ, ଶତ୍ରୁମାନଙ୍କ ଦ୍ୱାରା ପ୍ରଶଂସିତ, ଭୂମି, ବାହନ ଏସବୁ ଦିଗରୁ ଆପଣ ଲାଭବାନ ହେବେ। ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର କିମ୍ବା ସକାଳୁ ଉଠି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରତ୍ୟେକଟି କ୍ଷେତ୍ରରେ ଆଜି ସଫଳତା ଅର୍ଜନ କରିବେ। ଶିକ୍ଷା କ୍ଷେତ୍ରରେ ଯେକୌଣସି କାର୍ଯ୍ୟ ବା ଶିକ୍ଷା ସମ୍ବନ୍ଧୀୟ ଯେକୌଣସି କାର୍ଯ୍ୟରୁ ଆପଣ ବିଶେଷ ଭାବରେ ଉପକୃତ ହେବେ। ମନ ପ୍ରଫୁଲ୍ଲିତ ରହିବ। ସନ୍ତାନମାନଙ୍କ ପାଇଁ ଗର୍ବ ଅନୁଭବ କରିବେ। ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଦରିଦ୍ର, ଅସହାୟ, ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ଆପଣ କିଛି ନା କିଛି ସହାୟତା ପ୍ରଦାନ କରନ୍ତୁ।
ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ଜ୍ଞାନ ପିପାସା ବୃଦ୍ଧି କରିବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଯଥେଷ୍ଟ ସୁନାମ ଏବଂ ବାକି ରହିଥିବା କାର୍ଯ୍ୟଗୁଡ଼ିକ ଆଜି ପୂର୍ଣ୍ଣ କରିଦେବ। ଅନ୍ୟମାନଙ୍କ ଠାରୁ ସାହାଯ୍ୟ ପାଇ ଖୁସି ଅନୁଭବ କରିବେ। କର୍ମକ୍ଷେତ୍ର ବିସ୍ତାରିତ ହେବ। ବୃହସ୍ପତି ଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମା ଉଗ୍ରତାରାଙ୍କର ଦର୍ଶନ କରନ୍ତୁ। ଧନୁ ରାଶିରେ ଶନି ଶୁକ୍ରଙ୍କର ଅବସ୍ଥାନ ଆପଣଙ୍କର ମାନସିକ ସ୍ଥିତିକୁ ଚଳଚଞ୍ଚଳ କରିଦେବ। ଅନ୍ୟକୁ ସହାୟତା ପ୍ରଦାନ କରି ଆପଣ ଖୁସି ଅନୁଭବ କଲେ ମଧ୍ୟ ନିଜ ପରିବାରରେ ଅନ୍ୟମାନଙ୍କ ଦ୍ୱାରା ସମାଲୋଚିତ ହେବେ। କିନ୍ତୁ ଆପଣଙ୍କର ବୈବାହିକ ସମ୍ପର୍କ ଦୃଢ଼ ହେବ। ଦୂରସ୍ଥାନୀୟ ବ୍ୟକ୍ତିମାନେ ଆପଣଙ୍କୁ ସହାୟତା ପ୍ରଦାନ କରିବେ। ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଅସହାୟ, ଦରିଦ୍ର, ଛୋଟା ବ୍ୟକ୍ତିମାନଙ୍କୁ ଆପଣଙ୍କର ସାଧ୍ୟ ମତେ କିଛି ନା କିଛି ସହାୟତା ପ୍ରଦାନ କରନ୍ତୁ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଛନ୍ଦି ହେଇଥିବେ। ମନ ଭିତରେ ସବୁବେଳେ ଭୟ ସୃଷ୍ଟି ହେବ। ଆର୍ଥିକ ସ୍ଥିତିରେ କିଛି ପ୍ରତିବନ୍ଧକ ନହେଲେ ମଧ୍ୟ ମନ ଭିତରେ ସବୁବେଳେ ସଙ୍କୋଚ ଭାବ ରହିବ। କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ବ୍ୟୟ ବୃଦ୍ଧି ଘଟିବ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂର ସ୍ଥାନକୁ ଯାତ୍ରା କରି ଅଯଥା ବ୍ୟୟ ବୃଦ୍ଧି କରିବେ। ନିଜର ସମ୍ମାନ ଜଗିବାକୁ ଯାଇ ଖର୍ଚ୍ଚ ଭାରକୁ ବୃଦ୍ଧି ଘଟିବ। କର୍ମକ୍ଷେତ୍ର, ଆର୍ଥିକ ସ୍ଥିତି ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ରାଜନୈତିକ କ୍ଷେତ୍ରରୁ ଆପଣ ସଫଳତା ଅର୍ଜନ କରିବେ। କଳା ଜୀବମାନଙ୍କୁ ସକାଳୁ ଉଠି ଖାଇବାକୁ ଦିଅନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କର୍ମକ୍ଷେତ୍ରରେ ବିଶେଷ କରି ସଫଳତା ଅର୍ଜନ କରିବେ। ଅନ୍ୟମାନଙ୍କୁ ସାହାଯ୍ୟ କରି ପ୍ରଶଂସିତ ହେବେ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ କିଛି ନା କିଛି ପ୍ରଶଂସିତ ହେବେ। ଅଚାନକ ଧନ ଲାଭର କିଛି ଯୋଗ ରହିଛି। ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଏହି ଥିଲା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ dress designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।